ଆଜି ଦକ୍ଷିଣ ଓଡ଼ିଶାରେ ମୋଦିଙ୍କ ପାୱର ସୋ। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ମୋଦି ପ୍ରଚାର କରିବେ। କିଛି ସମୟ ପୂର୍ବରୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। ରାଜଭବନରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହିତ ବାହାରି ସାରିଛି ବିମାନବନ୍ଦରକୁ। ବିମାନବନ୍ଦରରେ ବର୍ତ୍ତମାନ ମାତ୍ର କିଛି ସମୟ ପରେ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ବ୍ରହ୍ମପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ମୋଦି ପ୍ରଚାର କରିବେ, ଯାହା ସୂଚନା। ପ୍ରଥମେ ବ୍ରହ୍ମପୁର ଉପକଣ୍ଠ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିଷି ନିକଟ ପଡ଼ିଆରେ ଜନସଭାରେ ପହଞ୍ଚି ସେଠାରେ ଉଦ୍ବୋଧନ ଦେବେ। ସଭା ମଞ୍ଚରେ ଗଞ୍ଜାମ ଜିଲ୍ଲାର 2 ସାଂସଦ ଏବଂ 13 ବିଧାୟକ ପ୍ରାର୍ଥୀଙ୍କ ସମେତ ଗଜପତି ଜିଲ୍ଲାର 2 ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ। ବିଜୟ ସଂକଳ୍ପ ସମାବେଶ ମହାସମାବେଶର ଆୟୋଜନ କରିଛି ବିଜେପି। ବିଜେପି ଶିବିର ଚଳଚଞ୍ଚଳ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ସମସ୍ତଙ୍କ ମନରେ ଢେର ଉତ୍ସାହ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ବ୍ରହ୍ମପୁର କନିଷିଠାରେ ବିଜୟ ସଂକଳ୍ପ ସମାବେଶ ପାଇଁ ଜନସଭାର ଆୟୋଜନ କରାଯାଇଛି। ସେଠାରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ, କାରଣ ସ୍ୱତନ୍ତ୍ର ବିମାନ ଯୋଗେ ବିମାନବନ୍ଦରରୁ ବାହାରିବେ ପ୍ରଧାନମନ୍ତ୍ରୀ। ଆମକୁ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ କ'ଣ ରହିଛି ବର୍ତ୍ତମାନର ଦୃଶ୍ୟ, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ସ୍ୱାଗତ ପାଇଁ ପ୍ରଧାନମନ୍ତ୍ରୀଙ୍କର, ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ସେଠାରୁ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଯେହେତୁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଇଏ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ପ୍ରଚାର କାର୍ଯ୍ୟକ୍ରମ ଓଡ଼ିଶାରେ, ତେଣୁ ନିହାତି ଭାବରେ ବିଜେପି କ୍ୟାମ୍ପ ଚଳଚଞ୍ଚଳ, ନେତା କର୍ମୀ ସମସ୍ତେ ଉତ୍ସାହିତ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବାକୁ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର ଅଭିଭାଷଣରେ ମୋଦି ଏଠାରେ କ'ଣ କହୁଛନ୍ତି।
ଦେଖନ୍ତୁ ମଧୁ, ଆପଣ ଦେଖୁଛନ୍ତି ଆମେ ଯେଉଁଠି ରହିଛୁ ଇଏ ହେଉଛି ବ୍ରହ୍ମପୁରର କନିଷି ସଭା ଏବଂ এই କନିଷି ସଭାରେ ବିଜୟ ସଂକଳ୍ପ ସମାବେଶରେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ଯେଉଁଠି ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ ଏବଂ ବିଜୟ ସଂକଳ୍ପ ଦେବେ କର୍ମୀମାନଙ୍କୁ, କିଭଳି ଭାବରେ ବିଜେପିର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ କେନ୍ଦ୍ରରେ 400 ପାର ହେଇ ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ, ତା ପାଇଁ କର୍ମୀମାନଙ୍କୁ ସଂକଳ୍ପ କରାଇବେ। ଆମେ କ୍ୟାମେରା ପର୍ସନ ପତିତ ପାବନକୁ କହିବି ସେ ପୁରା ଦୃଶ୍ୟ ଦେଖାଇବେ ଯେ କିଭଳି ଭାବରେ ଏଠି ଲୋକଙ୍କ ଭିତରେ ଉତ୍ସାହ ରହିଛି, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକୁ ଆସିବେ ଏବଂ କନିଷି ପଡ଼ିଆରୁ ଏଠି ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଭିମୁଖ୍ୟ ଓଡ଼ିଶା ନେଇକି ସ୍ପଷ୍ଟ କରିସାରିଛନ୍ତି ଏବଂ ଓଡ଼ିଶାର ଅସ୍ମିତା କଥା ଉଠାଇଛନ୍ତି, ଓଡ଼ିଶାର ସଂସ୍କୃତି କଥା, ଓଡ଼ିଶାର ପରମ୍ପରା କଥାକୁ ସେ ଆଣିଛନ୍ତି ଯେତେବେଳେ ଜାତୀୟ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ସେ ରଖୁଥିଲେ।
ବିଲକୁଲ।
ତା ସହିତ ଯେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ରହିଛି ତାର ସୁବିନିଯୋଗ କିଭଳି ହେବ, ଓଡ଼ିଶା ଏକ ନମ୍ବର ହେଇପାରିବ, ସେ ନେଇକି ମଧ୍ୟ ତାଙ୍କର ସେ ପ୍ରତିକ୍ରିୟା ରଖିସାରିଛନ୍ତି। ଏବଂ ଏ ହେଉଛି ନିର୍ବାଚନ ଘୋଷଣା ପରେ ମୋଦିଙ୍କର ପ୍ରଥମ ନିର୍ବାଚନୀ ସଭା, ଅର୍ଥାତ୍ ଦକ୍ଷିଣଗଡ଼ ବିଜୟ ପାଇଁ ଇଏ ହେଉଛି ବିଜେପିର ଆଉ ଏକ ରଣନୀତି। ପୂର୍ବରୁ ଆପଣ ଜାଣିଛନ୍ତି ଯେ ଯେତେବେଳେ ନିର୍ବାଚନ ଘୋଷଣା ହେଇନଥିଲା, ରାଜନାଥ ସିଂ ଆସିଥିଲେ ଗଞ୍ଜାମକୁ, ବ୍ରହ୍ମପୁରକୁ ଆସିଥିଲେ ଏବଂ ସେ କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ ଏବଂ କିଭଳି ଭାବରେ ଏଠି 400 ପାର ହେଇପାରିବ ସେଥିପାଇଁ କର୍ମୀମାନଙ୍କ ମଧ୍ୟରେ ବଳ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ଯେ ଜେପି ନଡ୍ଡା ବ୍ରହ୍ମପୁର ସମାବେଶରେ କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଏବଂ ଏଠି ଚାରୋଟି ଲୋକସଭା ଦକ୍ଷିଣ କ୍ଷେତ୍ରରେ ଯଦି ଦେଖିବେ, ବ୍ରହ୍ମପୁର, ଆସିକା, କୋରାପୁଟ, ତା ସହିତ ନବରଙ୍ଗପୁର, ଚାରୋଟି ଯେଉଁ ଲୋକସଭା କ୍ଷେତ୍ରରୁ କାର୍ଯ୍ୟକର୍ତ୍ତାଙ୍କୁ ଡାକିକି ମନ୍ତ୍ରଣା କରିଥିଲେ ଏବଂ ବଳ ଦେଇଥିଲେ ଯେ କିଭଳି ଭାବରେ ଏଠି 400 ପାରର ନାରା ଭିତରେ ଦକ୍ଷିଣ ଓଡ଼ିଶାର ଚାରୋଟି ସିଟ୍ ଯୋଡ଼ି ହେଇପାରିବ ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ପାଇଁ କିଭଳି ଭାବରେ ବିଜେପିର ଅଧିକରୁ ଅଧିକ ବିଧାୟକ ଜିତି ପାରିବେ, ଏ ନେଇକି ସେ ତାଙ୍କର ମତ ରଖିଥିଲେ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଦୁଇ ଦୁଇଟି ସଭା ଏଠି ପ୍ରଥମେ ସଭା ହେବ ଏ ଯେଉଁ କନିଷି ପଡ଼ିଆରେ। ଏଠି ଟାର୍ଗେଟ ରହିଛି ଦୁଇଟି ଲୋକସଭା କ୍ଷେତ୍ର। ଦୁଇଟି ଲୋକସଭା କ୍ଷେତ୍ର ଆପଣ ଦେଖିବେ ବ୍ରହ୍ମପୁର ଏବଂ ଆସିକା। ଗତ 2014 ତୁଳନାରେ 2019ରେ ଏଠି ଦଳର ଭୋଟ ପ୍ରତିଶତ ବଢ଼ିଛି ଏବଂ ଏଠି ରାଜନୈତିକ ସମୀକରଣ ବଦଳିଛି। ଯିଏ ଗଞ୍ଜାମରୁ ପୂର୍ବରୁ ଶାସକ ଦଳକୁ ଯିଏ ଲିଡ୍ କରୁଥିଲେ ସେ ବର୍ତ୍ତମାନ ବିଜେପିରେ ଅଛନ୍ତି ଏବଂ ନିଜେ ଏଠି ପ୍ରାର୍ଥୀ ହେଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ସାଂସଦ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେପିରୁ ଗତ ଥରକ ଯିଏ ପ୍ରାର୍ଥୀ ହେଇଥିଲେ ସେ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି। ଅର୍ଥାତ୍ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ସମୀକରଣ ବଦଳିଛି। ତା ସହିତ ଆସିକା ଲୋକସଭା କ୍ଷେତ୍ର ଆପଣ ଯଦି ଦେଖିବେ, ଗତ ବର୍ଷ ନିର୍ବାଚନରେ 2019 ନିର୍ବାଚନରେ ଯିଏ ଲଢୁଥିଲେ ଅନିତା ଶୁଭଦର୍ଶିନୀ ପୁଣି ଏଥର ପ୍ରାର୍ଥୀ ହେଇଛନ୍ତି। ତେଣୁ ଏଇ ଲୋକସଭା ଦୁଇଟି ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଯେଉଁ ରହିଛି ବ୍ରହ୍ମପୁର କୁହନ୍ତୁ, ଗୋପାଳପୁର କୁହନ୍ତୁ, ସେପଟେ ମୋହନା ଏବଂ ପାରଳାଖେମୁଣ୍ଡି ଯାଏ ଏ ଲୋକସଭା କ୍ଷେତ୍ରର 14ଟି ବିଧାନସଭା କ୍ଷେତ୍ର କିଭଳି ଭାବରେ ବିଜେପି ବିଧାୟକମାନେ ଜିତିବେ ସେ ନେଇକି ରଣନୀତି ହେଉଛି। ଆପଣ ଷ୍ଟେଜ୍ର ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ମଞ୍ଚରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ପ୍ରାର୍ଥୀ, ଏ ଦୁଇଟି ଲୋକସଭା କ୍ଷେତ୍ରରୁ ଆପଣ ଯଦି ଦେଖିବେ, ଏଠି ହିଞ୍ଜିଳି କୁହନ୍ତୁ, ମୋହନା କୁହନ୍ତୁ, ତା ସହିତ ପାରଳାଖେମୁଣ୍ଡି ଏବଂ ଅନ୍ୟ ଯେଉଁ ରହିଲା ଗୋପାଳପୁର, ବ୍ରହ୍ମପୁର, ଏସବୁ ଲୋକସଭା କ୍ଷେତ୍ରର ଖଲିକୋଟ ବିଧାୟକ ପ୍ରାର୍ଥୀମାନେ ଆପଣ ଦେଖୁଛନ୍ତି ମଞ୍ଚରେ ସମସ୍ତେ ଉପସ୍ଥିତ ରହିଛନ୍ତି। ବିଜୟ ସଂକଳ୍ପ ସମାବେଶ ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ, ସେ ମଞ୍ଚରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କନିଷର ବିଜୟ ସଂକଳ୍ପ ସମାବେଶର ଦୃଶ୍ୟ ଏବଂ ସେ ପ୍ରାର୍ଥୀମାନେ ସେମାନଙ୍କର ଉଦ୍ବୋଧନ ରଖୁଛନ୍ତି ସାଧାରଣ ଲୋକଙ୍କ ପାଖରେ କିଭଳି ଭାବରେ ଡବଲ ଇଞ୍ଜିନର ସରକାର ଆସିବ, ମୋଦିଙ୍କର 400 ପାର ନାରା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ମୋଦି ଗ୍ୟାରେଣ୍ଟି କିଭଳି ଭାବରେ ପହଞ୍ଚିବ, ଏ ନେଇକି ତାଙ୍କର ଉଦ୍ବୋଧନ ରଖୁଛନ୍ତି। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଆପଣ ଜାଣିଛନ୍ତି ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶା ପାଇଁ ମୋଦି ଗ୍ୟାରେଣ୍ଟି ଏବଂ ସଂକଳ୍ପ ପତ୍ରକୁ ମଧ୍ୟ ଲୋକାର୍ପଣ କରିଛନ୍ତି। 21ଟି ଯେଉଁ ବିନ୍ଦୁ ରହିଛି, ଯାହାକୁ ନେଇକି 21ଟି ସଂକଳ୍ପ ବିଜେପି ଯେତେବେଳେ ସରକାରକୁ ଆସିବ ତାକୁ କାର୍ଯ୍ୟକାରୀ କରିବ। ମୋଦି ଗ୍ୟାରେଣ୍ଟି ଭଳି ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ଜେପି ନଡ୍ଡା ଗତକାଲି। ତେଣୁ ଏସବୁ ଦୃଷ୍ଟିରୁ ବିଜେପି କ୍ୟାମ୍ପ ନିଶ୍ଚିତ ଭାବରେ ଉତ୍ସାହିତ। ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକେ ଅପେକ୍ଷା କରିକି ରହିଛନ୍ତି ସମସ୍ତେ ଏବଂ ଆଉ କିଛି ସମୟ ପରେ ଯେତେବେଳେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିବ। ଆପଣମାନେ କେତେ ଉତ୍ସାହିତ ଏବଂ କ'ଣ ମୋଦିଙ୍କର ବାର୍ତ୍ତାକୁ ନେଇକି ଘରେ ଘରେ ପହଞ୍ଚିବେ?
ବହୁତ ବହୁତ ଖୁସି ଆମେ ଆଜି ମୋଦିଙ୍କୁ ଦେଖୁ। ଏପରି କାର୍ଯ୍ୟକର୍ତ୍ତା ଭାରତ ବର୍ଷ ପାଇଁ ଗୌରବମୟ। ଆଉ ସେପରି ଆଜି କାର୍ଯ୍ୟକର୍ତ୍ତାକୁ ଆମକୁ ଦେଖିବାକୁ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଖୁସି।
ଯାହା ମୋଦି କହିବେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବେ?
ହଁ, ବହୁତ ଚେଷ୍ଟା କରୁ ଆଉ ସମସ୍ତଙ୍କର ମନରେ ଉତ୍ସାହ ଭରିବୁ।
କିଭଳି ଭାବରେ ମୋଦିଙ୍କ କଥାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ? ମୋଦିଙ୍କ କଥାକୁ ଲୋକଙ୍କୁ କିଭଳି ପହଞ୍ଚେଇବେ ଆପଣ?
ମୋଦିଙ୍କ କଥାକୁ ଆପଣ ତ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଦିଗ ଆସିଛନ୍ତି ଲୋକ। ସେମାନେ ଚାହୁଁଛନ୍ତି ଯେ ପରିବର୍ତ୍ତନ ନିଶ୍ଚୟ ଦରକାର। ସେଥିପାଇଁ ନରେନ୍ଦ୍ର ମୋଦି ଏଥର ନିଶ୍ଚୟ ପରିବର୍ତ୍ତନ ହବ। ଆମର ଓଡ଼ିଶାରେ ପୁରାପୁରି ଭାଜପା ସରକାର ଗଠନ ହବ।
ଆପଣ ଦେଖୁଛନ୍ତି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ କିଭଳି ଭାବରେ ରହିଛି ଯେ ଏଠି ମୋଦିଙ୍କ ସରକାର ହେବ ଏବଂ ବିଭିନ୍ନ ଉପହାର ଦେଖନ୍ତୁ, ଜୟ ଶ୍ରୀରାମର ଫଟୋ ମଧ୍ୟ ଧରିକି ଆସିଛନ୍ତି।
ନିହାତି ଭାବରେ ଡବଲ ଇଞ୍ଜିନ୍ ସରକାରର ଯେଉଁ ନାରା ପୂର୍ବରୁ ଲଗାତାର ଦିଆଯାଇ ଆସିଛି ଏବଂ ଚଳିତ ଥର ଇଏ ନାରା ସଫଳ ହେବ, ଇଏ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରାଯାଉଛି। ନେତା କର୍ମୀଙ୍କଠାରୁ ମଧ୍ୟ କୁହାଯାଉଛି ଯେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଏଥର ରାଜ୍ୟରେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ବର୍ତ୍ତମାନ ଅପେକ୍ଷା। ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ।